ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ। କାଲି ତ ପଣା ସଂକ୍ରାନ୍ତି ଥିଲା, ହନୁମାନ ଜୟନ୍ତୀ ଆଉ ଆମର ଓଡ଼ିଆମାନଙ୍କର ନୂଆ ବର୍ଷ। ତ ବହୁତ ହି ବଡ଼ ଦିନଟା ଥିଲା କାଲି ଆମମାନଙ୍କ ପାଇଁ। ଆଉ କାଲି ଆମର ଆପାର୍ଟମେଣ୍ଟରେ ବି ବହୁତ ବଢ଼ିଆ ହୁଏ। ମାନେ ପଣା ସଂକ୍ରାନ୍ତିରେ ସକାଳେ ହୋମ ଯଜ୍ଞ। ଆମର ହନୁମାନଙ୍କ ମନ୍ଦିର ଅଛି, ଆପଣମାନେ ଆଗରୁ ଦେଖିଥିବେ ମୋ ଭିଡ଼ିଓରେ। ତ ହନୁମାନଙ୍କ ମନ୍ଦିରରେ ଆମର ସେଠି ମାନେ ହୋମ ଯଜ୍ଞ ହୁଏ। ତାପରେ ପୁଣି ସନ୍ଧ୍ୟା ବେଳକୁ ଆମର ପଣା ସବୁ ଆମେ ବନଉ ସମସ୍ତେ ମିଶିକି। ତାପରେ ପଣା ଦିଆଯାଏ ଆଉ ବଢ଼ିଆ ବଢ଼ିଆ ଆମର ସେଲିବ୍ରେସନ୍ ହୁଏ। ଆଉ କିନ୍ତୁ କାଲି ଦିନରେ ପୂଜା ଟାଇମ୍ରେ ମୁଁ ଯାଇନଥିଲି, କିନ୍ତୁ ସନ୍ଧ୍ୟାବେଳେ ମୋ ପଣା ଟାଇମ୍ରେ ଯାଇଥିଲି। ତ କିଛି କିଛି ଏମିତି ଅଳ୍ପ ଅଳ୍ପ ଭିଡ଼ିଓ ଅଛି ମୋ ପାଖରେ, ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆସିଛି ରେ ଆଜି ମୋ ସାଙ୍ଗରେ। କିଏ ଇଏ? ସିଦ୍ଧି ଆସିଛି କି? କୁଆଡ଼େ ଯାଉଛୁ ତୁ? କୁଆଡ଼େ ବୁଲି ଯିବୁ? ସିଦ୍ଧି କୁଆଡ଼େ ଯିବ ବୁଲି? କାହା ଘରକୁ ଯିବ ସିଦ୍ଧି? କାହା ଘର? ହୋ ହୋ, ଖୋଲିବୁନି, ଖୋଲିବୁନି ଏବେ। ଏବେ ଖୋଲ, ଏବେ ଖୋଲ, ଖୋଲ, ଏବେ ଖୋଲ। ଉଫ୍ ଉଫ୍। ଚାଲ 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 ଚାଲ, ଡାକ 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 ଭାଇ। ଚାଲ ଚାଲ ଚାଲ, ଭାଇକି ଡାକିବା। ଆସ ଆସ ଆସ। ଭାଇ ଆସିଲା, ଭାଇ ଆସିଲା। ହୁଁ, ଆସିଲା ଭାଇ। ହେଇ, ଏ ଜୋତା, ଜୋତା ବାହାର କର, ଜୋତା। ଚାଲ ଚାଲ ଚାଲ। ସେ ନେଲ୍ ପଲିସ୍ ଲଗେଇବାକୁ ଆସିଛି। ହଁ, ମୋତେ ସେ 5 ଦିନ ହେଲା କହିଲାଣି ମୁଁ ନେଲ୍ ପଲିସ୍ ଲଗେଇବି। ସେ ପୁଣି କୋଉ କଲର୍ ଲଗେଇବ ଜାଣିଛୁ ନା? କୋଉ କଲର୍ ଲଗେଇବ?
ପର୍ପଲ ନେଲ୍ ପଲିସ୍ ଲଗେଇବୁ? ପର୍ପଲ।
କ ପ୍ଲିଜ୍ ଦେ, କ ପ୍ଲିଜ୍।
किसी तरह ଦେବି। ଓଇ ଆରବି। ପର୍ପଲ ନେଲ୍ ପଲିସ୍ ଦେବି।
ତାକୁ ଆଗେ ନେଲ୍ ପଲିସ୍ ଆଣ, ଲଗେଇ ଦିଏ। ଯେମିତି ମୁଁ ନେଲ୍ ପଲିସ୍ ଡିପାର୍ଟମେଣ୍ଟରେ ଅଛି। କ'ଣ ହେଲା ଲୋ? ଓ, ହାତ ଲଗେଇ ଦେଇଛି। ହଉ ର, ମୁଁ ଫୁଙ୍କି ଦେଉଛି। ଆ ଦେଖିବା, ଫୁଙ୍କି ଦେବା, ଦେଖିବା, ଫୁଙ୍କି ଦେବା। କୋନି ହେଲାଣି। ସେ କୁଆଡ଼େ ଯାଉଛୁ? ସୁସୁ ଲାଗିଛି। ହଉ ହଉ, ରହ ରହ। କର୍ଣ୍ଣେଲ ଓଲୋ, ଏଇଟା ଲଗେଇବା। ହଉ, ଆଉ ଗୋଟେ ଏଇଟା ପର୍ପଲ୍ କି? ଏ ମାଲୋ, ତୋତେ ସୁସୁ ଲାଗିଛି ପରା। ସୁସୁ କରିବୁନି କି? ସୁସୁ ହେଇ ସବୁ ସୁସୁ ଫୁସୁ ଭୁଲିଗଲା ଏବେ। ହଉ, ପର୍ପଲ୍। ହଁ, ମୁଁ ଲଗେଇ ଦେଉଛି, ରହ। ମୁଁ ନେଲ୍ ପଲିସ୍ ଡିପାର୍ଟମେଣ୍ଟ। ଯେତେବେଳେ ନା ନେଲ୍ ପଲିସ୍ ପିନ୍ଧିବାକୁ ଇଚ୍ଛା ହବ, ମୁଁ ପିନ୍ଧିଦେବି ନା କ'ଣ? ୱାଓ, ଗୋଟେ ଲଗେଇଛି ନା ନାଇଁ? ୱାଓ ୱାଓ, ବିୟୁଟିଫୁଲ କହିଲୁ। ତା ପାଟିରେ ବିୟୁଟିଫୁଲ ହଉ।
ବିୟୁଟିଫୁଲ କହିଲୁ। ବାବା ତା ହସୁକୁ ଦେଖିବୁ, ଲାଜେଇ ଯାଉଛି ସେ।
ସୁନ୍ଦର ହେଇଛି ନା?
ର, ପୋଛିଯିବ, ଡ୍ରେସ୍ ଅସନା ହେଇଯିବ।
ଡ୍ରେସ୍ ଲାଗିଲେ ତ ମାମା ବାଡ଼େଇବ ଲୋ ମା, ମତେ ରାଗିବ ତ ମାମା।
ତା ହାତରେ ସେଇ ପର୍ପଲଟା ଲଗେଇଦବୁ।
ଆଣ୍ଟି ଘରକୁ ଆଉ ଛାଡ଼ିବନି। କ'ଣ ହେଲା ଲୋ?
ବାହାରିଗଲା ଟିକେ।
ବାପରେ ବାପ! ଓ, ଭାଇ କ'ଣ କରୁଛି ରେ? ଭାଇ ଗୋଟେ ଗିଟାର ଆଣିଛି।
ଆରବି।
ତା ନା ସିଦ୍ଧି।
ଓ, ସିଦ୍ଧି କି? ସିଦ୍ଧି କି? ଓହୋ ହୋ ହୋ।
ଏଥିରେ ସିଦ୍ଧି ଡାକିବୁ।
ସିଦ୍ଧି, ଏ ସିଦ୍ଧି, ଦେଖ ଟିକେ, ଦେଖ ଟିକେ।
ଟିପ୍ ଟିପ୍ କରିଦେବା, ଟିପ୍ ଟିପ୍। ଖୁସି ହେଇଗଲା ରେ। କଣ ହେଲା ଲୋ?
ଫ୍ଲାୱାର, ଫ୍ଲାୱାର ସୁନ୍ଦର ଲାଗୁଛି ନା? ସୁନ୍ଦର।
ସୁନ୍ଦର। ଦେଖ କେମିତି କହୁଛି।
ବ୍ୟୁଟିଫୁଲ।
ହାତ।
ହାତ ଦେଖ, ହାତ।
ର, ଗୋଡ଼ ଶୁଖିଯାଉ। ଦେଖି, ର ର। ସୁନ୍ଦର ସୁନ୍ଦର। ର, ଆଉ ଗୋଟେ ଥର ଲଗେଇବି। ଏଟା ପିଙ୍କ ହେଇଗଲା ତ, ପର୍ପଲ କହିଥିଲା ସେ।
ଏଟା ପର୍ପଲ କଲର ହିଁ ତ।
ପର୍ପଲ। ୱାଓ।
ସିଦ୍ଧି।
ରହିତା, ଆଉ ଥରେ, ଆଉ ର ର, ଦେ ଦେ, ଦେଖା।
ଦେଖା, ଆଉ ଥରେ ଦେଖା।
ରହିତା। କଣ ହେଲା ଲୋ? ରହ, ଉଠିଗଲା। ୱାଓ, ରହିଲା।
ତାକୁ ଯେ କଣ ତୁ ଯାତ୍ରା କରୁଛୁ।
ଏ ହାତରେ ପିନ୍ଧିବା। ଥାଉ। ଏଠି କିଏ ଲଗେଇଛି? କାହିଁକି ସିଦ୍ଧି ଲଗେଇଛି ଏଠି? ଏତେ ଖୁସି ପୁଣି ଲଗେଇ ଦେଇଛି। କିଏ ସଫା କରିବ? ପର୍ପଲ, ପର୍ପଲ ନାହିଁ କି? ଏଇଟା ଆଣିଛୁ ତୁ ପିଙ୍କ।
ଏଟା ପର୍ପଲ ହିଁ।
ପର୍ପଲ ଆଣିଦେ। ପର୍ପଲ ନ ଲଗେଇକି ପିଙ୍କ ଆଣିଦେଇଛି।
ଏଟା ପର୍ପଲ ହିଁ।
ନା, ଏଟା ପର୍ପଲ ନୁହଁ। ମୁଁ କହୁଛି।
ହଉ, ଆଉ ଗୋଟେ ଆଣିଛି।
ଯା, ଆଉ ଗୋଟେ ଆଣିବୁ ପର୍ପଲ। ପର୍ପଲ ଆଣିଲୁ? ଇଲି ଲି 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 ଲି, ଦେଖି ପର୍ପଲ, ଏ ଗ୍ରୀନ୍, ପର୍ପଲ ସବୁ ଆଣି ସାରିଲୁ ନା ରେଡ୍?
ଲଗେଇଦେ, ପିଙ୍କ।
ଆଣ୍ଟି ଲଗେଇଦବ, ହଁ।
ରହ, ପୋଛି। କଣ ହେଲା? କିଏ କଲା ଏମିତି?
ସବୁ ନଷ୍ଟ ଏଠି।
କିଏ କଲା?
ସବୁ ଗନ୍ଧିଆ କରିସାରିଲାଣି, ଦେଖିଲୁ।
ସବୁ ଖରାପ ହେଇଗଲା।
ହଉ ଛାଡ଼, ଏଇ ହାତରେ ଏଇଟା ଲଗେଇଦବା। ଡ୍ରେସ୍ରେ ଲଗାନା, ଯୋଉଠି ଲଗଉଛୁ ଲଗା। ୱାଓ, ବଢ଼ିଆ କଲର୍। ଦେଖିଆ, ଆମ ତ ବଢ଼ିଆ କଲର୍ ହେଇଛି।
ମୁଁ ସବୁ ରଖିଛି, ମୋ ମା ସାଙ୍ଗରେ ଯାଇକି ନେଇକି ଆସିଲି।
କଣ ଲୋ? ଏଇ ତା ହାତ କୋଉଠି ପୋଡୁଛି। ମୁଁ ଯୋଉ ହସୁଛି ନା କାନ୍ଦୁଛି ମୁଁ ଜାଣିପାରୁନି। ୱାଓ, ଏ କଲରଟା ଏତେ ସୁନ୍ଦର। ବାପା, ତାକୁ ଦେଖେ।
ସେ ପୁରା ହାତ ଫାତ ଯୋଡ଼ି ବାବା।
ୱାଓ, ମନେ ପୁରା ଖୁସି। ଏଇ କଲରଟା ମତେ ବଢ଼ିଆ ଲାଗୁଛି, ମୁଁ ଲଗେଇବି ନେକ୍ସଟ ଟାଇମ୍। ସୁନ୍ଦର। ଦେଖିଆ, ଏଇ ଆଙ୍ଗୁଳିରେ ଗୋଟେ ଏଇଟା।
ତଳେ ଜଲ୍ଦି ରିମୁଭ୍ ହେଲେ ପୋଛିଦେ, ଯିବନି।
ପଳେଇବ।
ଦେଖି, ର ର ର। ବାସ୍। ନା, ଏଇ ଗୋଟେ ସେମିତି ଗୋଟେ। ଆଁ?
ତାର ବାହାର ଲାଗି ଯାଇଛି।
ନା ତ।
ହଁ, ଦେଖ ତାର ଭଲରେ, ସେ ସାଇଡ କୁ ବାହାର ଯାଇ ସେଥିପାଇଁ ଲାଗିଯିବ।
ନା। କଣ ହେଲା ଲୋ? ଆଖି କଣ ହେଇଛି? ତୁ କଣ ଖାଇବୁ? ଭାତ, ଭାତ ଖାଇବୁ? ଭାତ, ଭାତ, ସାମ୍ବାର, ଚାରୁ।
ତାକୁ ଦେଖୁନ, ତା ଗୋଡ଼ କେମିତି କରୁଛି। ତାକୁ ମଝିରେ ମଝିରେ ଦିଶି ଯାଉଛି।
ହଁ, ସୁନ୍ଦର। ଏବେ ଖୁସ୍? ଏବେ ଖୁସ୍ ଆପଣମାନେ? ଆପଣମାନେ ଖୁସ୍?
ନେଲ ପଲିସ ନେ ନା, ଦେ ମତେ ଦେ।
ଦେ ମତେ ଦେ, ମୁଁ କାନ୍ଦିବି। ମୁଁ କାନ୍ଦିବି, ବେଡସିଟ୍ରେ ଲାଗିଯିବ। ଏଇଠୁକୁ ଆ ଆ ଆ। ଦେଖିଲୁ ମୋ ନେଲ୍ ପଲିସ୍, ଦେଖିଲୁ ସୁନ୍ଦର ଲାଗୁଛି ମୋ ନେଲ୍ ପଲିସ୍, ସୁନ୍ଦର।
କୋଉଠି ମମି? ତାର ଆରଥରୁ ତାକୁ ମମି କହୁଛି, ଦେଖୁନୁ।
Mummy, uncle.
Uncle କାହାନ୍ତି ଲୋ? ଅଙ୍କଲ, ଅଙ୍କଲ କାହାନ୍ତି? ଫୁଲେଇଙ୍କର ମାନେ ଆଉ ସାର୍ ପୁରା ମଜାର ଦିନ ନା, ସ୍କୁଲ ଛୁଟି। ଉଫ୍, ଖାଲି ସକାଳେ ଉଠିକି ଖାଲି ଫୋନ୍ ଦେଖିକି ଦେଖି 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 ଦିନଟା କେମିତି ପଳଉଛି କିଛି ଜଣାପଡ଼ୁନି ନା କୁନୁ? ବାহ ବାହ, ବହୁତ ବଢ଼ିଆ ପିଲା, ମୋ ଗେହ୍ଲାଟା ଲୋ, ମୋ ଗେହ୍ଲାଟା। ଆଉ ମୋର ଏଠି ଚାଲିଛି ବ୍ରେକଫାଷ୍ଟ ପ୍ରସ୍ତୁତି, ଚକୁଳି ଆଉ ଏଠି ଆଳୁ ତରକାରୀ। ବାସ୍ ବାସ୍, ସାର୍ଙ୍କ ବ୍ରେକଫାଷ୍ଟ ରେଡ଼ି। ସାର୍ ନିଅନ୍ତୁ, ଖାଇଦିଅନ୍ତୁ, ଫୋନ୍ ଦେଖି ଦେଖି ହାଲିଆ ହେଇଯିବେଣି, ନିଅନ୍ତୁ। ଆଉ ଫ୍ରିଜରେ ଟିକେ ଛେନାପୋଡ଼ ଅଛି, ଖାଇବେ କ'ଣ? ଖାଇବେ? ହଁ, ଖାଇଦିଅନ୍ତୁ, ଏନର୍ଜି ନହେଲେ କେଉଁଠି ମିଳିବ ଟିକେ ମିଠା ଫିଠା ନ ଖାଇଲେ। ଫୋନ୍ ଦେଖି ଦେଖି ଟିକେ ଏନର୍ଜି କମିଯାଉଛି ନା, ଟିକେ ମିଠା ଆଣେ, ଟିକେ ଟିକେ ମିଠା କିଛି ଖାଇଦିଅ, ଟିକେ ଏନର୍ଜି ମିଳିବ ବଡ଼ିକୁ। ହଉ, ଖାଇଦିଅନ୍ତୁ। ଆଉ ପାଣି ଆଣିଦେଉଛି। ଆଉ କ'ଣ ଦରକାର? କିଛି ଦରକାର ନାହିଁ? ହଉ, ଖାଇଦିଅନ୍ତୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣଙ୍କର ବ୍ରେକଫାଷ୍ଟ ନିଅନ୍ତୁ ମ୍ୟାଡ଼ାମ୍। ନା ନା, ନିଅନ୍ତୁ ଆପଣ, ନିଅ। ମୁଁ ନେଉନାହାନ୍ତି, ମୁଁ ଧରିଛି।
ହାତରେ ଖାଲି ପଡୁଛି, ବହିକି ପଡୁଛି ଯେ। ତୁ ଲଗେଇଦେ, ଆରେ ତୁ ଲଗା।
ତୁ କ'ଣ ଝିଅ ପିଲା? ଅନେଇଲୁ ମୋଟେ ଭଲସେ ଅନା।
ଆଣିଲୁ, ଦେଖେ ମମତା କି ପିଠା ଦେଇଛି, ଖାଇବା ଆଉ। ତ ଏ ପିଠା ଡାଇରେକ୍ଟ ଏବେ ମମତା କିଚେନରୁ ଆସିଛି।
ପୁରା ଫ୍ରେଶ୍ ଏବେ ବନେଇବି।
ଜଷ୍ଟ ବନେଇଛି, ମେସେଜ ଦେଇଛି। ମୋ ପୁଅକୁ କହିଲି ଯା ଆଣିବୁ, ମୁଁ ଆଗ ଖାଇଦିଏ।
ଫାଷ୍ଟ କଷ୍ଟମର ଆଜିର।
ତ ପିଠା ଆଣିକି ମୁଁ ଖାଇଲିଣି, ଟେଷ୍ଟି ଟେଷ୍ଟି ପିଠା, ଗରମା ଗରମ ମମତା କିଚେନ୍ ପିଠା, ବହୁତ ଟେଷ୍ଟି। କ'ଣ ଏଇ ପିଲାଟି କ'ଣ କହୁଛି? ଏ ବ୍ରହ୍ମପୁରିଆ ପିଲାଟି କ'ଣ କହୁଛି? ଏଟା ସବୁ ପିଇ ପାରିବ? ହଁ।
ଆଗ ହଣ୍ଡାଟା ଖାଲି ମାନେ
ପିଉ, ପଣା ପିଇ ହେନା ପିଅ। ହଁ, ଖାଲି ଗ୍ଲାସ୍ ଉଠେଇବିନି। ହଁ, ଗ୍ଲାସ୍, ଫୁଲ୍ ଗ୍ଲାସ୍ ଧର। 5 ଗ୍ଲାସ୍ ସେ ପିଇ ସାରିଲାଣି ଅଲରେଡ଼ି। ତ ଆପଣମାନେ ତ ଏବେ ଜାଣିସାରିବେଣି କି ଏଇଠି ଆମର ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ଅଛି ଆଉ ଏଇଠି ହିଁ ପଣା ଦିଆଯାଉଛି। ଆଉ ପଣା ବି ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ପବନ ହେଉଛି, ସମସ୍ତେ ବସିକି ମାନେ ଗପସପ ହେଉଛନ୍ତି, ପଣା ପିଉଛନ୍ତି, ଏନ୍ଜୟ କରୁଛନ୍ତି।
କେବଳ ରୁବଲି ବିନା ଆଜି ଆମେ ସବୁ ଆଜି ମୁଁ ଆଜି ସବୁ କରିଛି।
ବାଢ଼ିକି ବି ଲାଷ୍ଟରେ ଦେଲି ରୁବଲିକୁ ପିଇବା ପାଇଁ। ଆସିଲା ଚାଲି ଚାଲିକା ପଣା ପିଇକି ଏବେ ଆମର ଫଟୋ ଉଠଉଛି।
ବ୍ୟସ୍ତ ନା। ହଁ, ସେଇଆ।
କାହାର ଉଠଉଛି ବୋଉ?
ନହେଲେ ପିଇ ଦେଇକି ଯା ଟିକେ। ପିଇ ଦେଇକି ଯା ଟିକେ।
ଆରେ ଶୁଣ।
ହଁ, କୁହ। ଫଟୋ ଉଠେଇବା? ହଉ, ଫଟୋ ଉଠେଇବା। ଏ ମିନା, ଇଏ ହେଲେ ମିନା। ଇଏ ସବୁ। ଏଇ ସବୁ ପଣା ପିଇ ଦିଅ ରେ, ରାତିରେ ରୋଷେଇ କରିବାକୁ ପଡ଼ିବନି।
ସେ ଉଦୟକୁ ଦେ କ୍ୟାମେରା, ସମସ୍ତେ ଠିଆ ହେଇଥିବେ, ଗୋଟେ ଗୋଟେ ଗ୍ଲାସ ଧରି ଠିଆ ହେବ।
ଏଇ ଯୋଉ ପଣା ବିଷୟରେ ଟିକେ କିଛି କୁହନ୍ତୁ।
ପଣା।
ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ ପଡ଼େ।
ଆମେ ପ୍ରତିବର୍ଷ ଏମିତି ପଣା ତିଆରି କରୁ, ବହୁତ ଟେଷ୍ଟି ବି ହେଇଛି, ସମସ୍ତେ ବି ପିଇଲେ।
ଆଉ ରୁବଲି ଗତ ବର୍ଷରୁ ବେଲ ଛଡଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସରିନି।
ଏଇଟା ସବୁବେଳେ ମାନେ କଣ କହିବି ତାକୁ?
ମଞ୍ଜି ବାହାର କରୁଛି।
ଭଗବାନ ଶୁଣୁଛନ୍ତି, ଦେଖୁଥାଅ ରେ ଭଗବାନ, ଦେଖୁଥାଅ ତମ ଆଖି ଆଗରେ।
ଧର୍ମ ସହିବନି।
ଧର୍ମ ସହିବନି।
ରୁବଲିକୁ ଏତେ ନିନ୍ଦା କଲେ ଧର୍ମ ସହିବନି।
ଆଉ ଭଗବାନ ସବୁ ଦେଖୁଛନ୍ତି।
ଜାଣିଛି, ମୁଁ ତାକୁ ବହୁତ
ଏବେ ଟିକେ ପଟେଇ ଦେଲା, ଭଗବାନଙ୍କ ଉପରେ କଥା ଗଲା ତ ପଟେଇ ଦେଲା ମତେ।
ବାମୁଣିଆ ଲୋକ, ଭଗବାନ।
ଆଉ ଏଇଠି ଆମେମାନେ ଏନ୍ଜୟ କରୁଛୁ, ଆଉ ସେପଟେ ମାଉସୀମାନେ ସବୁ ବସିକି ସେମାନେ ତାଙ୍କର ଗପସପ ହେଉଛନ୍ତି। ଚାଲନ୍ତୁ ଦେଖେଇଦେବି।
ମଝିରେ ଧରିଦେଲେ ହେଲା।
ମତେ ତ ଫଟୋଗ୍ରାଫର ମାନେ ବନେଇ ଦେଇଛନ୍ତି। ହଁ, ମାନେ ମୁଁ ସମସ୍ତଙ୍କ ଭିତରୁ ବାଦ। ହୁଁ। ଅପା, ଆଉ ଜଣେ ଅପା ରହିଗଲେ।
ଗ୍ଲାସ ଯାକ ଉଠେଇଲେ। ବେଶୀ ନାହିଁ।
ସେ ପଣା ଦଉଛି ବୋଲି ଗୋଟେ ଉଠେଇ ଦିଅ।
ହଁ, କେହି ଜାଣି ପଣା ପିଉନୁ, ଗୋଟେ ଉଠେଇବା ସେଇଠି।
ଏଇଥିରେ ଦଉନ, ଏଇଥିରେ ଦିଅ। ଦିଅ ହେ, ଗୋଟେ ଫଟୋ ଉଠେଇଦେ, ସେ ଟିକେ ଦଉଛି ପଣା।
ହଁ, ହେଇଛି।
ଯେତିକି ସବୁ ଫର୍ଜି କାମ ଏଇଠି।
ହେ ହେ, କୌଣସି କାମକୁ ନୁହଁ।
ଏଇଟା ଗୋଟେ ଚାମଚ।